ସରିଲା ପ୍ରଚାର। ଆଜି ଶେଷ ଦିନ ଥିବାବେଳେ ମାତ୍ର କେଇ ଘଣ୍ଟା ବାକି। ଅପରାହ୍ନ 4ଟା ପରେ ଶୂନଶାନ ହୋଇଛି ପ୍ରଚାର ମଇଦାନ। ନୂଆକରି କ୍ଷମତାକୁ ଆସିଥିବା ଶାସକ ବିଜେପି ଏଥର ନୂଆପଡ଼ା ଗଡ଼ ଜିତିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି। ନୂଆପଡ଼ାର ଗଳି କନ୍ଦିରେ ବିଜେପି ନେତାଙ୍କୁ ଛାଇ ଦେଇଛି। ନୂଆପଡ଼ା ଉପନିର୍ବାଚନ ମଣ୍ଡଳଠାରୁ ପଞ୍ଚାୟତ ଓ ବ୍ଲକ ସବୁଠି ବିଜେପି ବିଧାୟକ, ମନ୍ତ୍ରୀ ଓ ନେତାଙ୍କୁ ଜଗୁଆଳ ସଜାଇଥିଲା। ଗ୍ରାଉଣ୍ଡରେ ପ୍ରଚାର ଏବଂ ପରିଚାଳନା ଦାୟିତ୍ୱ ଦେଇଥିଲା। ଏଥିପାଇଁ ଉପନିର୍ବାଚନ ପାଇଁ ଗତ କିଛି ଦିନ ହେବ ନୂଆପଡ଼ାରେ ଡେରା ପକାଇ ବସିଥିଲେ ବିଜେପି ନେତା ମନ୍ତ୍ରୀ। ଖୋଦ୍ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଯାଇ ନୂଆପଡ଼ାରେ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରଣହୁଙ୍କାର ଭରିଥିଲେ। ଆଉ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ନେତା, ମନ୍ତ୍ରୀ, କୁଜି ନେତାଙ୍କ ପ୍ରବଳ ଭିଡ଼ରେ ନୂଆପଡ଼ା ପ୍ରକମ୍ପିତ ହୋଇଛି। ବର୍ତ୍ତମାନ ବାହାରିଆ ଲୋକ ଅର୍ଥାତ୍ ବାହାରିଆ ନେତାଙ୍କ ଘର ବାହୁଡ଼ା ଚାଲିଛି। ନେତା କର୍ମୀମାନେ ନୂଆପଡ଼ା ଆସି ନିଜ ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ଘର ବାହୁଡ଼ା ସମୟରେ 2024 ନିର୍ବାଚନ ଭଳି ବିଜେପି ଏଥର ନୂଆପଡ଼ା ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
5 ଦିନ ହେଲା ଏଠି ଆସିକିରି ଉପନିର୍ବାଚନରେ ଆଲୋଚନା, ବିଭିନ୍ନ ଆଲୋଚନା ଚକ୍ରରେ କେମିତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯେ ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ କେମିତି ଲୋକମାନଙ୍କ ଭିତରେ ଉଦୟରେ ଆସିବେ, ତାଙ୍କ ପାଇଁ ଆମେ ପ୍ରଚାର ପ୍ରସାରରେ ଆସିଛୁ। ଯାହା ଆମେ ଆଜି ବୁଲିଲୁ, ଚାଷୀମାନଙ୍କୁ ବହୁତ ଖୁସି, କାହିଁକି ନା ଆଜି ମୋହନ ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି। କହିବାକୁ ଗଲେ ଚାଷୀଙ୍କ ପାଇଁ MSP ଯେଉଁ 800 ଟଙ୍କା ତାଙ୍କୁ ପ୍ରଦାନ ହେଇଛି, ଆଉ ତାଙ୍କ ପାଇଁ CM କିଷାନ ଯୋଜନା, PM କିଷାନ ଯୋଜନାରେ ତାଙ୍କୁ ସହାୟତା ମଧ୍ୟ ଦିଆଯାଉଛି। ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ମେଧାବୀ ବୃତ୍ତି ପାଇଁ ତାଙ୍କର ଯୋଜନା ହେଇଛି। ଏଇଥିରେ ଏଇ ପରିପ୍ରେକ୍ଷୀରେ ଯାହା ବିଗତ 20 ବର୍ଷ ହେଲା ଯେଉଁ ସରକାର ଥିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ କରିପାରିନଥିଲେ, କିନ୍ତୁ ଏ ସରକାର କଥା ଦେଇ କଥା ରଖିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଉ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ପ୍ରତି ଗାଁ ଗାଁରେ ଜୟ ଭାଇ ଜୟ ଢୋଲ, ଶ୍ରୀଯୁକ୍ତ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆଉ ସେମାନେ ନିଶ୍ଚିତ ଆଗାମୀ ଦିନରେ ତାଙ୍କୁ ସମର୍ଥନ କରିବେ।
2024 ଇଲେକ୍ସନରେ ଯେମିତି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଆସିଥିଲା, ଆଜି ନୂଆପଡ଼ା ଯେତେବେଳେ ଆମେ ଗସ୍ତ କରିଛୁ, ବିଭିନ୍ନ ବର୍ଗର ମହିଳାମାନଙ୍କ ସହିତ ଏବଂ ବିଭିନ୍ନ ସମ୍ପ୍ରଦାୟ, ଯାଦବ ସମାଜ ଠାରୁ ଆରମ୍ଭ କରିକିରି ମହିଳାମାନଙ୍କ ସହିତ, ପଞ୍ଚାୟତ ଲେଭେଲରୁ ଆରମ୍ଭ କରିକି NAC ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଯେତେବେଳେ ଆମର ସବୁ ପ୍ରକାରର ଆଲୋଚନା ହେଇଥିଲା ଏବଂ ସେଥିରେ ଆମେ ଦେଖିଲୁ ତାଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିର ବିଜୟ ସମ୍ଭାବନା ବହୁତ କିଛି ଅଛି, କାହିଁକି ନା ଜୟ ଢୋଲକିଆ ଭାଇଙ୍କର ଯେଉଁ ପ୍ରକାର ଯେଉଁ ଭିଜନ୍ ଅଛି ନୂଆପଡ଼ାକୁ ନେଇକି, ବିକଶିତ ଭାରତରେ, ବିକଶିତ ଓଡ଼ିଶାରେ ନୂଆପଡ଼ାକୁ କେମିତି ପ୍ରମୁଖ ସ୍ଥାନରେ ରଖିବେ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭିଜନ୍ ଅଛି ଏବଂ ସେଇ ଭିଜନ୍କୁ ଏଠାକାର ଜନସାଧାରଣ ମାନେ ଗଭୀର ଭାବରେ ହୃଦୟଙ୍ଗମ କରିଛନ୍ତି ଏବଂ ଯେଉଁ ପ୍ରଭାବ ସିଏ ଏଠି ବର୍ତ୍ତମାନ ତାଙ୍କର ଏଠି ଆରମ୍ଭ ହୋଇଯାଇଛି, ତାହା ନିଶ୍ଚିତ ଭାବରେ ନୂଆପଡ଼ାର ଯେଉଁ ବିକାଶର ଗତିପଥକୁ ଗୋଟେ ନୂତନ ମୋଡ଼ ଦେବ, ନୂତନ ଦିଗନ୍ତ ଦେବ। ସମ୍ପନ୍ନ ନୂଆପଡ଼ାର ରୂପରେଖ ନେଇକରି ବହୁତ ମାତ୍ରାରେ ଏଠି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ ଲକ୍ଷାଧିକ ଭୋଟରେ। ଏଇଟା ହେଉଛି ଆମମାନଙ୍କର ଯାହା ଆମର ଏଠି ଗସ୍ତ କାଳରେ ଆମେ ଅନୁଭବ କରିସାରିଛୁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।